ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍ ମାନେ, ମୁଁ ତ ବହୁତ ବଢ଼ିଆ ଅଛି ଆଉ ଆପଣମାନେ ମଧ୍ୟ ବହୁତ ଭଲରେ ଥାଆନ୍ତୁ ବୋଲି ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଯାଇଛି। ତ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ଦିଦିଙ୍କ ପାଇଁ ସବୁ ସାବିତ୍ରୀ ଭାର ଆସିଥିଲା। ତ ଏବେ ପୁଣି ଯିବାକୁ ପଡ଼ିବ ମୋତେ, କାରଣ ବାହାଘରର 8 ଇୟର୍ ହେଇଗଲାଣି, 8 ବର୍ଷ ହେଇଗଲାଣି, ମୁଁ ଦିଦିଙ୍କ ଘରୁ ଯାଇନି। ତ ତାଙ୍କେ ସବୁଦିନ ଯେତେବେଳେ ଦେଖନ୍ତି ଭାଇନା ପାଟି କରନ୍ତି କି ତମେ ଆସୁନ ଆସୁନ। ମୁଁ ଯଦି ତାଙ୍କୁ ଡାକେ, ଆସୁନ ବ୍ରହ୍ମପୁର କେତେବେଳେ ବୁଲିକିନା ଯିବ ପିଲାମାନଙ୍କୁ ନେଇକିନା, ସିଏ ତ କୁହନ୍ତି ତମେ ଆସିଛ କି କୁହ ଫାଷ୍ଟରେ। ତ ଫାଇନାଲି ପୁରା 8 ଇୟର୍ ପରେ ମୁଁ ଯାଉଛି ତାଙ୍କ ଗାଁକୁ। ଦେଖନ୍ତୁ କେତେ ସାରା ଝାଳ, ମାନେ କିଛି ମେକଅପ୍ ଫେକଅପ୍ କିଛି ହେଇନି, ବାସ୍ ଏତେ ସାରା ଝାଳ। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ତ ଟାଇମ୍ ହେଲାଣି, ଚାଲନ୍ତୁ ମୁଁ ସେଠି ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ବହୁତ ମିଠା।
ବନ୍ଦ କରିଦେ।
ପଳେଇ
ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଏଠି ନା ମୁଁ କିଛି ଗୋଟେ ମେକଅପ୍ ସାମାନ ନେଇକି ଯାଉଛି, ଯେଉଁଟାକି ଅଳତା, ସିନ୍ଦୁର, ବାକି ନେଲ୍ ପଲିସ୍, ପାଉଡ଼ର, ବାକି ବଗେରା ବଗେରା କ'ଣ ଟିକେ କିଣୁଛି। ତ କିଣି ସାରିଲା ପରେ ନା ମୁଁ କାଲି କହିଥିଲି ପୂର୍ବ ଭିଡ଼ିଓରେ କି ମୁଁ ରାସ୍ତାରେ ଗଲାବେଳେ କିଛିଟା ଗୋଟେ କିଣି ନେଇଯିବା। ଏଠି ତ ଟାଇମ୍ ହେଲାନି। ତ ଦେଖନ୍ତୁ, ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଝିଲାପି କିଲୋଟେ, ଖାସ୍ତା କିଲୋଟେ।
କମ ହବନି?
କମ୍ କରୁନାହାନ୍ତି ଭାଇନା?
40 ଟଙ୍କା ହେଲାଣି, ଗ୍ୟାସ୍ 100। ଆଉ ପଇସା 80 ଟଙ୍କା ଥିଲା, ମଇଦା କିଲୋ 40, ଗ୍ୟାସ୍ ତ 100।
ଆଉ କ'ଣ ହାଇ କର ହେ। ଏ ଇଏ କି ସୁନ୍ଦର ଆମ୍ବ ହେ! ସବୁଦା ପଡ଼ିଯିବ।
ନାଇଁ।
ପଡ଼ିବନି? ହଁ। ଏଠି ଫ୍ରେଣ୍ଡସ୍ ମାନେ, ମୁଁ ଆସିବା ପାଇଁ ବର୍ଷା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ କେତେ 3ଟା ହେଇଛି, କିନ୍ତୁ ଲାଗୁଛି ଆଉ ସନ୍ଧ୍ୟା 6ଟା 7ଟା ହେଲା ଭଳିଆ, କିନ୍ତୁ 3ଟା ହେଇଥିଲା ଆସିଲା।
ଇନ୍ତି ବର୍ଷାରେ।
କ'ଣ କରିବା? ତ ଫାଇନାଲି ସାଙ୍ଗମାନେ, ଦିଦିଙ୍କ ଘରୁ ପଳେଇ ଆସିଲି। ତ ଆସିଲା ପରେ ନା, ଆସିଲା ବେଳକୁ ସତରେ ଟିକେ ମନ ଦୁଃଖ ଲାଗିଲା, କିନ୍ତୁ ସେମାନଙ୍କୁ ସିନା କହିଲିନି, କାରଣ ଛୁଆମାନଙ୍କ ସହିତ ପୁରା ବଣ୍ଡିଙ୍ଗ ବହୁତ ବଢ଼ିଆ ଥିଲା। ତ ତାଙ୍କ ଘର ନା ମୋ ପୁରା କେତେଟା ଭଣଜା ଭଣଜୀ, 2 3 3 6 7 8 ଜଣ। ତ 8 ଜଣ ମେମ୍ବର, ମାନେ ଛୁଆଙ୍କୁ ଦେଖିକିନା ବହୁତ ଖୁସି ଲାଗିଲା। ତ ସେମାନଙ୍କ ସହିତ କଥାବାର୍ତ୍ତା, ଟେରିସ୍ ଉପରକୁ ଯାଇକି ପୁରା ମଜା ମସ୍ତି ବହୁତ ବଢ଼ିଆ ଲାଗିଲା। ଆଉ ତ ଆମର ପ୍ରୋଗ୍ରାମ୍ ଥିଲା କି ଆମେ ରାତିରେ ଲୁଡ଼ୁ ଖେଳିବା, ଯେହେତୁ ସେଇଟା ସାଥ ଦେଲାନି, କରେଣ୍ଟ ପଳେଇଲା। ଏତେ ଜୋର ବର୍ଷା ପବନ ହେଲା ଯେ ପୁରା କରେଣ୍ଟ ପଳେଇଲା। ତ କରେଣ୍ଟ ପଳେଇଲା ପରେ ଆଉ ସବୁ ସେ ସବୁ ପ୍ଲାନିଂ ଠପ୍। ତ ଚାଲନ୍ତୁ, ଦିଦି ମୋତେ କ'ଣ କ'ଣ ଦେଇଛନ୍ତି ଦେଖିବା। ତ ଆକ୍ଚୁଆଲି ସେ ବହୁତ ଗୁଡ଼ାଏ ଜିନିଷ ଦେଉଥିଲେ, ମୁଁ ମନା କଲି ମୋତେ ଦିଅନି। ହେଲା, ମୁଁ ନେଇକି ଆସିଲେ ସେମାନେ ପୁଣି ମୋତେ ଦେବ, ଏଇଟା ଠିକ୍? ଜମା ବି ଠିକ୍ ନୁହଁ। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇ ଲୁଗାଟା ଦେଇଛନ୍ତି ଦିଦି, ଲୁଗାଟା ତା ସହିତ ବ୍ଲାଉଜ ପିସ୍ଟା। ମୁଁ ତ ଦିଦିଙ୍କ ପାଇଁ ବ୍ଲାଉଜ ପିସ୍ ନେଇନି, ମୋର ମନ ହିଁ ନାହିଁ। ଆଉ ଏଇଟା ଆସିକିନା ମୁଗ ଅଛି ଏଥିରେ, ମୁଗ ନା ବିରି କ'ଣ ଅଛି ସେଇଟା। ଆଉ ଆକ୍ଚୁଆଲି ଆଉ ଗୋଟେ ମାଣ୍ଡିଆ ଚୁନା ବି ଦେଇଥିଲେ ଝିଅ ନା କେଉଁଠି ନେଇକିନା କେଉଁଠି ରଖିଦେଲାଣି ମାଣ୍ଡିଆ ଚୁନା, ଆମ୍ବ। ତ ଦେଖନ୍ତୁ ମାଣ୍ଡିଆ ଚୁନା, ଆକ୍ଚୁଆଲି କହିବାକୁ ଗଲେ ସେ ବହୁତ ଗୁଡ଼ା।